ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍। ଜନରାଜ୍ୟ ଦିବସ ହିଂସାକାଣ୍ଡରେ ସାରା ଦେଶ ବ୍ୟଥିତ। ସମଗ୍ର ଦେଶବାସୀ ଦେଖିଲେ ଏହି ହିଂସାତ୍ମକ କାର୍ଯ୍ୟ। ଜାତୀୟ ପତାକାର ଅପମାନକୁ ନିନ୍ଦା କରୁଛି ସାରା ଦେଶ। କରୋନା ଟିକାକରଣରେ ଭାରତ ଏବେ ପାଲଟିଛି ଉଦାହରଣ। ଔଷଧ ଓ ଟିକାକରଣ କ୍ଷେତ୍ରରେ ଭାରତ ଏବେ ଆତ୍ମନିର୍ଭରଶୀଳ। ସଡ଼କ ଦୁର୍ଘଟଣା ବୃଦ୍ଧି ଉଦ୍ବେଗର ବିଷୟ। ପଟ୍ଟଚିତ୍ର ପାଇଁ ରାଉରକେଲାର ଇଞ୍ଜିନିୟରିଂ ଛାତ୍ରୀ ଭାଗ୍ୟଶ୍ରୀ ସାହୁଙ୍କୁ ମନ୍ କି ବାତ୍ରେ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ଭାରତରେ 24 ଘଣ୍ଟା ଭିତରେ 13,052 ଜଣ କରୋନାରେ ଆକ୍ରାନ୍ତ, 127 ଜଣଙ୍କର ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,07,46,000। ମୋଟ ମୃତ୍ୟୁ ସଂଖ୍ୟା 1,54,274। ଜାତୀୟ ଯୁଦ୍ଧ ସ୍ମାରକୀରେ ଲିପିବଦ୍ଧ ହେଲା ଗଲୱାନରେ ଚୀନା ସୈନ୍ୟଙ୍କ ଆକ୍ରମଣରେ ଶହୀଦ ହୋଇଥିବା 20 ଜଣ ସେନା କର୍ମଚାରୀଙ୍କ ନାମ। ଶହୀଦଙ୍କ ମଧ୍ୟରେ 2 ଜଣ ଓଡ଼ିଶାର। ବିଜେପିର ବଙ୍ଗ ବିଜୟ ଅଭିଯାନ। ପୁଣି ମମତାଙ୍କ ଗଡ଼ରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ଜନସଭା। ଭର୍ଚୁଆଲ ଭାଷଣରେ ମମତାଙ୍କୁ କଡ଼ା ସମାଲୋଚନା। ସୋନାର ବାଂଲା ସ୍ୱପ୍ନକୁ ସାକାର କରାଯିବ ବୋଲି ଘୋଷଣା। ନୂଆଦିଲ୍ଲୀ ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ଘଟଣା। ଏନ୍ଏସ୍ଜି ପାଇଲାଣି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ। ଘଟଣାର ତଦନ୍ତ କରିବ ଏନ୍ଆଇଏ।
ସଂକ୍ଷେପରେ ରାଜ୍ୟ ଖବର। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ଆଉ ମାତ୍ର 2 ମାସ। ଓଡ଼ିଶାରେ ଭୟଙ୍କର ଜଳସଙ୍କଟ ସୃଷ୍ଟି ନେଇ ଆଶଙ୍କା ପ୍ରକାଶ କଲେ ପୂର୍ବତନ ଜଳସମ୍ପଦ ମନ୍ତ୍ରୀ ବିଜୟ ମହାପାତ୍ର। ବିଧାନସଭାରେ ପ୍ରସଙ୍ଗ ଉତ୍ଥାପିତ ହେବ ବୋଲି ସୂଚନା ଦେଲେ ତାରା ବାହିନୀପତି। ଟ୍ରିବ୍ୟୁନାଲ ଆମ ସପକ୍ଷରେ ରାୟ ଦେବ ବୋଲି କହିଲେ ମନ୍ତ୍ରୀ ପଦ୍ମନାଭ ବେହେରା। ପୁଣି ମାଡ଼ି ଆସୁଛି ହାଡ଼ଭଙ୍ଗା ଶୀତ। 11ଟି ଜିଲ୍ଲାରେ 72 ଘଣ୍ଟା ଧରି ପ୍ରବଳ ଶୀତର ସମ୍ଭାବନା, ସତର୍କ କରାଇଲା ପାଣିପାଗ ବିଭାଗ। 11ଟି ଜିଲ୍ଲା: ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ବୌଦ୍ଧ, ସୋନପୁର, ବଲାଙ୍ଗୀର, ସୁନ୍ଦରଗଡ଼, ଦେବଗଡ଼, ବରଗଡ଼ ଓ ଅନୁଗୁଳ। ମାଲକାନଗିରି ମାଡ଼କାପଦରର ନୁନଖାରୀ ଜଙ୍ଗଲରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ମାଓବାଦୀ ନିହତ। ବିପୁଳ ପରିମାଣର ବିସ୍ଫୋରକ ଓ ମାଓ ସାମଗ୍ରୀ ଜବତ। ସର୍ଚ୍ଚ ଅପରେସନ ଜାରି। କନ୍ଧମାଳ ଜିଲ୍ଲା ଗୁମୁ ଗ୍ରାମର ଜଣକୁ ପୋଲିସ ଇନଫର୍ମର ସନ୍ଦେହରେ ଅଟକ ରଖିଛନ୍ତି ମାଓବାଦୀ। ହାତୀଙ୍କ ପରେ ହରିଣ ବିପଦାପନ୍ନ। ଜଗତସିଂହପୁର ଜିଲ୍ଲା ଗୋପାଳପୁର ନିକଟରେ ଲାଇନ ପାରି ହେଉଥିବା ବେଳେ ହରିଣ ପଲଙ୍କ ଉପରେ ମାଡ଼ିଗଲା ଟ୍ରେନ୍। 3 ହରିଣ ମୃତ, 4ରୁ ଅଧିକ ଆହତ। ପହଞ୍ଚିଲେ ବନ ବିଭାଗ କର୍ମଚାରୀ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ଫାଶରେ ପଡ଼ି ବାଘର ମୃତ୍ୟୁ ଘଟଣାରେ 6 ଗିରଫ। ରାଜ୍ୟରେ 24 ଘଣ୍ଟା ଭିତରେ 114 ଜଣଙ୍କ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନରୁ 68 ଓ 46 ଜଣ ସ୍ଥାନୀୟ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,35,072। ମୃତ୍ୟୁ ସଂଖ୍ୟା 1906କୁ ବୃଦ୍ଧି। ବ୍ରହ୍ମପୁର ଗୋଳନ୍ଥରା ଥାନା ସୋରଳ ଅଞ୍ଚଳରେ 5 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ ପରେ ତଣ୍ଟି କାଟି ହତ୍ୟା ପାଇଁ କରାଯାଇଥିଲା ଉଦ୍ୟମ। ମୁଣ୍ଡ ଓ ମୁହଁକୁ ଛେଚିଥିଲେ ଦୁର୍ବୃତ୍ତ। ପୀଡ଼ିତା ଏସ୍ସିବିର ଆଇସିୟୁରେ। 2 ଅଭିଯୁକ୍ତ ଗିରଫ। ଝରାଫୁଲ ହତ୍ୟା ଘଟଣାର ଆସାମୀକୁ ରିମାଣ୍ଡରେ ନେବ ପୋଲିସ।
ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ ବିଦ୍ୟୁତ ସରବରାହ ଓ ଅନ୍ୟାନ୍ୟ ବ୍ୟବସ୍ଥା ଯେଭଳି ଅବ୍ୟାହତ ରହେ, ସେ ସମ୍ପର୍କରେ ଏକ ସମୀକ୍ଷା ବୈଠକ ସର୍କିଟ ହାଉସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ସିଡିଆର୍ଆଇର ମହାନିର୍ଦ୍ଦେଶକ ସନ୍ଦୀପ ପୌଣ୍ଡରିକ ଏହି ବୈଠକରେ ଯୋଗଦେଇ ପୁରୀ ଜିଲ୍ଲାର ଭିତ୍ତିଭୂମି ସମ୍ପର୍କରେ ସମୀକ୍ଷା କରିଥିଲେ। ଉପକୂଳ ଅଞ୍ଚଳ ବାତ୍ୟା ପ୍ରବଣ ହୋଇଥିବାରୁ ଅତ୍ୟାବଶ୍ୟକୀୟ ସେବା ଯୋଗାଇ ଦେବା ପାଇଁ ସର୍ବନିମ୍ନ ଭିତ୍ତିଭୂମିର ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ଉପରେ ଶ୍ରୀ ପୌଣ୍ଡରିକ ଗୁରୁତ୍ୱାରୋପ କରିଥିଲେ।
ସଡ଼କ ପରିବହନ, ଆଶ୍ରୟସ୍ଥଳୀ, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଆଦି ଭିତ୍ତିଭୂମି ଯେପରି ବାଧାପ୍ରାପ୍ତ ନ ହୁଏ, ସେ ଦିଗରେ କାର୍ଯ୍ୟ କରିବାକୁ ସେ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଶ୍ରୀ ପୌଣ୍ଡରିକ ଗୋପ ବ୍ଲକର ବାଙ୍ଗର ଓ ଶାରଦା ପଞ୍ଚାୟତର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଦେଖିବା ସହ ଭିତ୍ତିଭୂମିର ସମୀକ୍ଷା କରିଥିଲେ। ଜିଲ୍ଲାପାଳ ସମର୍ଥ ବର୍ମା, ଗ୍ରିଡକୋ ନିର୍ଦ୍ଦେଶକ ଗଗନ ସ୍ୱାଇଁ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ପୌରପାଳିକାର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ଗିରୀଶ ଚନ୍ଦ୍ର ରାୟ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଜିତେନ୍ଦ୍ର କୁମାର ପାତ୍ର ଓ ସୁକାନ୍ତ କୁମାର ଦାସ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ନାଟ୍ୟ ସଞ୍ଜୀବନୀ ବ୍ୟୋମକେଶ ତ୍ରିପାଠୀଙ୍କ 92ତମ ଜୟନ୍ତୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ସ୍ମୃତି ସମିତି ପକ୍ଷରୁ ପାଳିତ ହୋଇଯାଇଛି। ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହରିହର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସ୍ମୃତି ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ବର୍ଷିୟାନ ଅଭିନେତା ଡକ୍ଟର ସୁରେଶ ମିଶ୍ର ଓ ଆଡଭୋକେଟ ଉମା ବଲ୍ଲଭ ମହାପାତ୍ର। ସଭାପର୍ବ ପରେ ନାଟ୍ୟକାରଙ୍କ ଦ୍ୱାରା ଲିଖିତ ପ୍ରଥମ ନାଟକ 1 2 3 ପରିବେଶିତ ହୋଇଥିଲା। ନାଟକର ନିର୍ଦ୍ଦେଶନା ଦେଇଥିଲେ ରବି ତ୍ରିପାଠୀ। ସ୍ମୃତି ସମିତିର ସମ୍ପାଦକ ଇଞ୍ଜିନିୟର ବଲରାଜ ତ୍ରିପାଠୀ ଓ ସହ ସମ୍ପାଦକ ବିକ୍ରମ କୁମାର ସାହୁ ସଭା ଓ ନାଟକ ପରିଚାଳନା କରିଥିଲେ। ନାଟକର କଥାବସ୍ତୁ ହେଲା, ମଣ୍ଟୁ କବିତା ଓ ପ୍ରବନ୍ଧ ରଚନା କରେ। ସେ ପ୍ରେମରେ ବିଶ୍ୱାସ କରେ ନାହିଁ। ଏକ ଜରାଜୀର୍ଣ୍ଣ ଘରେ ମଣ୍ଟୁ ଓ ସତିଆର କଥୋପକଥନରୁ ଆରମ୍ଭ ହୁଏ ନାଟକ। ସତିଆ ଜଣେ ପୁରୁଣା ଚୋର ହୋଇଥିଲେ ମଧ୍ୟ ପ୍ରେମରେ ପଡି ଚୋରି ଛାଡି ଦେଇଥାଏ। ସେଇ ଦରଭଙ୍ଗା ପ୍ରାସାଦରେ ଡିଟେକ୍ଟିଭ ଲେଖକ ଡମ୍ବରୁ ବାବୁ ତାଙ୍କର ଏକମାତ୍ର କନ୍ୟା ଟୁସି ସହିତ ରୁହନ୍ତି। ଘଟଣାକ୍ରମରେ ଘର କାନ୍ଥରେ ଝୁଲୁଥିବା ବାଘ ମୁଣ୍ଡରୁ ଏକ ତମ୍ବା ପଟା ଖସି ପଡେ। ଗଜପତି ମୁକୁନ୍ଦ ଦେବଙ୍କ ଅମଳର ବୋଲି ଉଲ୍ଲେଖ ଥିବା ତମ୍ବାପଟାରେ ଗୁପ୍ତଧନ ସମ୍ପର୍କୀୟ ସଂକେତ ଦେଖି ସମସ୍ତଙ୍କ ମନରେ ଧନ ଲାଳସା ଜାଗି ଉଠେ। ଏଏସ୍ଆଇ ପ୍ରତିହାରୀ ଐତିହାସିକ କିଙ୍କର ଦାସ ଛଦ୍ମ ନାମରେ ମହିଳା ପୋଲିସ ମନ୍ଦାକିନୀକୁ ପତ୍ନୀ ରୂପେ ପରିଚୟ ଦେଇ ସେଇ ଜୀର୍ଣ୍ଣ ପ୍ରାସାଦରେ ରୁହନ୍ତି। ସମୟକ୍ରମେ ମଣ୍ଟୁ ଓ ମନ୍ଦାକିନୀଙ୍କ ମଧ୍ୟରେ ଗଢି ଉଠେ ପ୍ରେମ ସମ୍ପର୍କ। ମଣ୍ଟୁକୁ ଗୁପ୍ତଧନ ମିଳିଯାଏ। ମାତ୍ର ମଣ୍ଟୁ ଓ ମନ୍ଦାକିନୀ ଗୁପ୍ତଧନ ପ୍ରାପ୍ତି ଅପେକ୍ଷାରେ ମନର ଶାନ୍ତି ଓ ଆନନ୍ଦକୁ ଅଗ୍ରାଧିକାର ଦିଅନ୍ତି। ଡମ୍ବରୁ ବାବୁଙ୍କ ଡିଟେକ୍ଟିଭ ଉପନ୍ୟାସର ନାୟକ ଦସ୍ୟୁ ଯତୀନ ଯେପରି ଧନୀମାନଙ୍କ ଠାରୁ ଧନ ଲୁଣ୍ଠନ କରି ଦରିଦ୍ରଙ୍କ ମଧ୍ୟରେ ବାଣ୍ଟି ଦିଏ, ଠିକ୍ ସେହିଭଳି ସମସ୍ତଙ୍କ ସହମତିରେ ଗୁପ୍ତଧନକୁ ଗରିବଙ୍କ ସହାୟତା ପାଇଁ ଦାନ କରିଦିଆଯାଏ। ଏଇଠାରେ ପଡେ ନାଟକର ଯବନିକା। ଏହି ନାଟକର ବିଭିନ୍ନ ଭୂମିକାକୁ ରୂପ ଦେଇଥିଲେ ପତିତ ପରିଡ଼ା, ସଂଗ୍ରାମ ଦାସ, ବିକାଶ ଦତ୍ତ, ସମୀର ଶତପଥୀ, ମାୟା ଓ ନିତୁ। ବହୁ ଦର୍ଶକ ଏହି ପୁରାତନ ନାଟକକୁ ବେଶ ଉପଭୋଗ କରିଥିଲେ।
ସେଇ ପୁଲିସ ବାଲା ରାସ୍ତାରେ ତ ମୋଟରସାଇକେଲ ନେଇକି ଯାଉଥିଲା, ଫଟ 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 ହେଇକି। ଆଉ ମତେ ଦେଖି ବ୍ରେକ୍ ମାରିଲା ଆଉ କହିଲା, "ଆଜ୍ଞା, ଆପଣ ଚାକର ଗୋଟେ ଚୋର।" ସତ କହୁନ ନିଲୁ?
ଛାଡ଼ିଦେଇଛି, ଭଲ କାହିଁକି?
ହଉ ତିଲୁ, ଏବେ ଛାଡ଼ି ଦେଇଛୁ, ତୋର ଏ ପରିବର୍ତ୍ତନ କାରଣ କଣ ରେ?
ନାଇଁ ଆଜ୍ଞା, ଇଏ
ଆଚ୍ଛା, ତୁ କି ପ୍ରକାର ଚୋରି କରୁଛୁ?
ସେ କଥା କଣ କରେ ଗଲେ, ଏ ଖୋଜି ଖୋଜି ବଡ଼ ବଡ଼ ବାବୁ ଭାଇ ଘରେ ଚାକିରି କରେ। ଇଏ ଯେମିତି ଚାକିରି କରିଛି, ଆଉ ଯେମିତି ସୁବିଧା ଦେଖେ ରାତିରେ କଳା କଳା ବୁଲେଇ ଦିଏ।
କିଛି ନେବି ତୁ?
ନା।
ସତ କହୁଛୁ?
ନା, କହୁଛୁ, ଏପର୍ଯ୍ୟନ୍ତ ଗୋଟେ ବି ଜିନିଷ ଛୁଇଁନି।
ଏ ତୋର ପରିବର୍ତ୍ତନ କାରଣଟା କଣ?
ଇଏ ପରିବର୍ତ୍ତନ କାରଣ
କହ, କହ, କଣ ହେଇଛି ତୋର? କହ। ତୁମେ ଲାଜ କଣ ଲାଗୁଛି? ତୋର ବାପ ମା ସମାନ, କହ, କଣ ହେଇଛି ତୋର? କହୁନୁ କାହିଁକି? ମତେ ଚୁପ୍ ଦେଖୁଛୁ, କହ।
ନାଚବଲିଆ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ପଞ୍ଚଦଶ ଟ୍ୟାଲେଣ୍ଟ ଫେଷ୍ଟ 2021 ଉଦ୍ଘାଟିତ ହୋଇଛି। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଆୟୋଜିତ ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ସୁଭାଶିଷ ଖୁଣ୍ଟିଆ, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଦିବାକର ପାତ୍ର ଓ ବାଳକୃଷ୍ଣ ସାହୁ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ।
ଉଦ୍ଘାଟନ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ଅନୁଷ୍ଠାନର ସଭାପତି ନାରାୟଣ ଖୁଣ୍ଟିଆ। କାର୍ଯ୍ୟକାରୀ ସଭାପତି ଅରୁଣ କୁମାର ମିଶ୍ର, ସମ୍ପାଦକ ସୂର୍ଯ୍ୟ ଦାସ, ଚନ୍ଦ୍ରଶେଖର ନାୟକ, ପୀୟୂଷ ପଟ୍ଟନାୟକ, ଜ୍ଞାନରଞ୍ଜନ ମହାନ୍ତି ଓ ଆଶିଷ ରଥ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗତ ପୌଷ ପୂର୍ଣ୍ଣମୀ ଅବସରରେ ଶ୍ରୀଜୀଉମାନଙ୍କ ରାଜାଧିରାଜ ବେଶ ବେଳେ ପୁଷ୍ପାଳକ ଓ ଭଣ୍ଡାର ମେକାପ ସେବାୟତଙ୍କ ମଧ୍ୟରେ ଉପୁଜିଥିବା ବିବାଦର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏହି ଉଦ୍ଦେଶ୍ୟରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ବୈଠକରେ ଜିଲ୍ଲାପାଳ ସମର୍ଥ ବର୍ମା ଅଧ୍ୟକ୍ଷତା କରିଥିଲେ। ବୈଠକରେ ଦୁଇ ନିଯୋଗର କର୍ମକର୍ତ୍ତାଙ୍କ ସହିତ ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ, କମାଣ୍ଡର ସୁଧାଂଶୁ ପଟ୍ଟନାୟକ, ଦେଉଳକରଣ ଓ ତଢଉକରଣ ଉପସ୍ଥିତ ଥିଲେ। କେଉଁ କାରଣରୁ ମହାପ୍ରଭୁଙ୍କ ବେଶରେ ଦୀର୍ଘ 4 ଘଣ୍ଟା ବିଳମ୍ବ ଘଟିଲା, ସେଥିନେଇ ବୈଠକରେ ଆଲୋଚନା ହୋଇଥିଲା। ସୂଚନାଯୋଗ୍ୟ ଯେ ସେଦିନ ରତ୍ନ ସିଂହାସନ ଉପରେ ଅଧିକ ସଂଖ୍ୟକ ପୁଷ୍ପାଳକ ସେବକ ଚଢିଥିବାରୁ ଭଣ୍ଡାର ମେକାପମାନେ କାହାକୁ ସ୍ୱର୍ଣ୍ଣ ଅଳଙ୍କାର ବଢାଇବେ ତାହାକୁ ନେଇ ବିବାଦର ସୂତ୍ରପାତ ହୋଇଥିଲା। ଶନିବାର ବୈଠକରେ ପୁଷ୍ପାଳକ ନିଯୋଗ ପକ୍ଷରୁ ବିଳମ୍ବ ପାଇଁ ସେମାନେ ଦାୟୀ ନୁହନ୍ତି ବୋଲି ସ୍ପଷ୍ଟ କରିଦିଆଯାଇଥିଲା। ପୁଷ୍ପାଳକ ନିଯୋଗ ସମ୍ପାଦକ ହରେକୃଷ୍ଣ ସିଂହାରୀ ଓ ଅନ୍ୟ କର୍ମକର୍ତ୍ତାମାନେ ସଫେଇ ଦେଇ କହିଥିଲେ ଯେ ପାଳିଆମାନେ ଓ ପୁଷ୍ପାଳକମାନେ ସେବା କରିବେ ବୋଲି ଶ୍ରୀମନ୍ଦିର ସ୍ୱତ୍ୱଲିପିରେ ଉଲ୍ଲେଖ ରହିଛି। ପାଳିଆ ଅର୍ଥ ତିନି ବାଡ଼ରେ ତିନି ଜଣ ଓ ପୁଷ୍ପାଳକମାନେ କହିଲେ 114 ଜଣ ଭାଗାରୀଙ୍କୁ ବୁଝାଏ। ମହାପ୍ରଭୁଙ୍କ କିରୀଟିର ଓଜନ 65 କେଜି। ରତ୍ନ ସିଂହାସନ ଉପରେ ପଡ଼ିଥିବା ଘୋଡ଼ାରେ ଚଢି ପୁଷ୍ପାଳକମାନେ ସିଂହାସନ ତଳୁ 25 ଫୁଟ ଉପରେ ଶ୍ରୀଜୀଉଙ୍କ ଶ୍ରୀମସ୍ତକରେ କିରୀଟି ଲାଗି କରିଥାନ୍ତି। ତେଣୁ ଏତେ ଓଜନ ବିଶିଷ୍ଟ କିରୀଟି ଏତେ ଉପରକୁ ନେବା ପାଇଁ 6 ଜଣଙ୍କର ଆବଶ୍ୟକତା ରହିଛି। ଏ ଦୃଷ୍ଟିରୁ ପୁଷ୍ପାଳକମାନଙ୍କର କୌଣସି ତ୍ରୁଟି ନଥିଲା। ମାତ୍ର କମାଣ୍ଡର ସିଂହାସନରୁ ଓହ୍ଲାଇ ଆସିବା ପାଇଁ ପୁଷ୍ପାଳକ ସେବକମାନଙ୍କୁ କହିବାରୁ ବିବାଦ ଉପୁଜିଥିଲା ବୋଲି ସିଂହାରୀ ନିଯୋଗର କର୍ମକର୍ତ୍ତାମାନେ କହିଥିଲେ। ଅନ୍ୟପକ୍ଷରେ ଭଣ୍ଡାର ମେକାପମାନେ ଭଣ୍ଡାରରୁ ଅଣାଯାଉଥିବା ମୂଲ୍ୟବାନ ସ୍ୱର୍ଣ୍ଣାଳଙ୍କାର କାହାକୁ ବଢାଇବେ ବୋଲି ପ୍ରଶ୍ନ କରିଥିଲେ।
ଆମର ପୁଷ୍ପାଭିଷେକ ବେଶ ବାବଦରେ 28/1/2021 ତାରିଖ ଦିନର ବାବଦରେ ବହୁତ ପୁଙ୍ଖାନୁପୁଙ୍ଖ ପୁରୀ ଜିଲ୍ଲା କଲେକ୍ଟରଙ୍କ ଆନୁକୂଲ୍ୟରେ ବହୁତ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଯାଇଛି। ସେଥିରେ ଆମର ପୁଷ୍ପାଭିଷେକ ଦିନ ଯାହା ତ୍ରୁଟି ହୋଇଯାଇଛି ସେ ବିଷୟରେ ଆଲୋଚନା ହେଇଥିଲା। ଦେଖିବାକୁ ଗଲେ ଆମର ପୁଷ୍ପାଳକମାନଙ୍କ କୌଣସି ତ୍ରୁଟି ନଥିଲା। ଯାହା ବି କିଛି ତ୍ରୁଟି ଥିଲା, ତାକୁ ଛୋଟ ତ୍ରୁଟି ଥିଲା, ତାକୁ ମିଟାଯାଇଛି। ଆମର ଗର୍ଭଗୃହରେ କିଭଳି ଭାବରେ ଜଗନ୍ନାଥଙ୍କର ସୁନା କିରୀଟି କିଭଳି ଭାବରେ ଉପରକୁ ଜଗନ୍ନାଥଙ୍କର 25 ଫୁଟ ଉପରକୁ ଘୋଡ଼ା ଦେଇ ଉପରକୁ ଉଠିବ, ତ୍ରିମୁଣ୍ଡି ଉପରକୁ ଉଠିବ, ତାହା ପାଇଁ ଆମେ ବହୁତ ଚିନ୍ତିତ ଥିଲୁ। ଏମିତି ଆମର ଏଇଟା ଗୋଟେ ଗୋଷ୍ଠୀଗତ ସେବା ବାବଦରେ ଆମେ କରିଆସୁଛୁ। ଆଉ ମନ୍ଦିର ପ୍ରଶାସନ ତରଫରୁ ଆମକୁ ଖବର ଗଲା ଯେ 3 ଜଣ ସେବା ଆପଣ କରିବେ। 3 ଜଣ ସେବା ଆମେ କେବେ ହେଲେ କରିନାହୁଁ। ତେଣୁ ଆଜି କିଛି ମୀମାଂସା ହେଇଛି। ସେଥିରେ ପୂର୍ବରୁ ଯାହା କିଛି ଆଲୋଚନା ହେଇଥିଲା ତାହା ବି କଥା ମିଟିଯାଇଛି। ଆଉ ଆଗକୁ ଆମେ ଚାହୁଁଛୁ ଯେ ଏହାର ସମାଧାନ କିଛି ରାସ୍ତା ହେଇପାରିବ। ଏଥିରେ ଆମର ମନ୍ଦିରର କମାଣ୍ଡର ଆସିକି ହଠାତ୍ କହିଲେ ଯେ ଆପଣ ରତ୍ନ ସିଂହାସନ ଓହ୍ଲେଇ ପଡ଼ନ୍ତୁ ବୋଲି। ଏଥିରେ କୌଣସି ଆମର ତ୍ରୁଟି କିଛି ତ୍ରୁଟି ନଥିଲା। ତ୍ରୁଟି ଥିଲା ଯେ ଆମେ ରତ୍ନ ସିଂହାସନରେ ଆମେ 6 ଜଣ ମାତ୍ର ଥିଲୁ। ଯଦି ବି ଥିଲୁ, ଆମେ ଜାଣିବା କଥା, ସାଧାରଣତଃ ଜାଣିବା କଥା, ରତ୍ନ ସିଂହାସନରେ ଶ୍ରୀ ଜଗନ୍ନାଥଙ୍କର କିରୀଟି ହେଲା 60ରୁ 65 କିଲୋ। 65 କିଲୋ ଗୋଟେ କିରୀଟି ମିନିମମ୍ ଜଗନ୍ନାଥଙ୍କ ତ୍ରିମୁଣ୍ଡିକୁ ଉଠାଇବା ପାଇଁ ହେଲେ ତାକୁ 6 ଜଣ ମିନିମମ୍ ଦରକାର। ତା ବି ରତ୍ନ ସିଂହାସନ ଗୋଟେ ଘୋଡ଼ା ପଡ଼ିଥିବ, ତାହା 25 ଫୁଟ ଉପରକୁ ଯିବ। ତେଣୁକରି ଆମର କୌଣସି ତ୍ରୁଟି ନଥିଲା। ଏହାକୁ ଆମର ଜିଲ୍ଲାପାଳ ତାକୁ ସ୍ୱୀକାର କରିଛନ୍ତି। ଆଗକୁ କୌଣସି ମାନେ ଏ ତ୍ରୁଟିକୁ ମାର୍ଜନା କରିଛନ୍ତି, ମାନେ ଆପସରେ ଆଲୋଚନା ବି କରିଛନ୍ତି।
ଟୋକିଓ ଅଲିମ୍ପିକରେ ଭାଗ ନେବା ପାଇଁ ଯୋଗ୍ୟତା ଅର୍ଜନ କରିଥିବା ଜାଭେଲିନ୍ ଥ୍ରୋ ଗ୍ରୁପ ଶନିବାର ପୁରୀ ପରିଦର୍ଶନ କରିଛନ୍ତି। ସେମାନଙ୍କୁ ସ୍ଥାନୀୟ ସର୍କିଟ ହାଉସଠାରେ ସ୍ୱାଗତ କରାଯାଇଥିଲା ଓ ଏହାପରେ ସେମାନେ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥିଲେ। ଏହି ଗ୍ରୁପରେ ଅନ୍ତର୍ଭୁକ୍ତ ଥିଲେ ନୀରଜ ଚୋପ୍ରା, ଶିବପାଲ ସିଂ, ରାଜିନ୍ଦର ସିଂ, ରୋହିତ ଯାଦବ, ଶ୍ରୀ ଇଶାନ ଓ ସୁଶ୍ରୀ ଅନୁରାଣୀ ପ୍ରମୁଖ। ଏହି କ୍ରୀଡ଼ାବିତ୍ମାନେ ଶ୍ରୀମନ୍ଦିରରେ ଜଗନ୍ନାଥ ଦର୍ଶନ କରିବା ପରେ କିଛି ସମୟ ବେଳାଭୂମିରେ ବିତାଇଥିଲେ। ଏହି ଗ୍ରୁପ ଟୋକିଓ ଅଲିମ୍ପିକ ପାଇଁ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ତାଲିମ ଶିବିରରେ ଯୋଗ ଦେଇଛନ୍ତି। ଏହି ଗ୍ରୁପକୁ ସ୍ୱାଗତ କରାଯିବା ଅବସରରେ ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ କୁମାର ସାହୁ, ଜିଲ୍ଲା ଆଥଲେଟିକ୍ ଆସୋସିଏସନ ସମ୍ପାଦକ ରବିଶଙ୍କର ପ୍ରତିହାରୀ, ପାରା ଆଥଲେଟ୍ ସୁଶ୍ରୀ ଜୟନ୍ତୀ ବେହେରା, ତାଙ୍କ ପ୍ରଶିକ୍ଷକ ବିଷ୍ଣୁପ୍ରସାଦ ମିଶ୍ର ଓ ପାର୍ଥସାରଥୀ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଗ୍ରାମ ପଞ୍ଚାୟତମାନଙ୍କରେ ସର୍ବନିମ୍ନ ସୁବିଧା ଉପଲବ୍ଧ କରାଇବା ସହ ବିଭିନ୍ନ ଯୋଜନାର ସଫଳ ରୂପାୟନ କରିବା ପାଇଁ ସରପଞ୍ଚମାନଙ୍କର ଏକ କର୍ମଶାଳା ଓ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ନୀଳାଦ୍ରି ଭକ୍ତ ନିବାସ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସମସ୍ତ ବିଡିଓ, 268ଟି ପଞ୍ଚାୟତର ସରପଞ୍ଚ, କନିଷ୍ଠ ଯନ୍ତ୍ରୀ ଓ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଯୋଗ ଦେଇଥିଲେ। ଜିଲ୍ଲାର ସମସ୍ତ ପଞ୍ଚାୟତରେ ପାଠାଗାର ପ୍ରତିଷ୍ଠା ପାଇଁ ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କ ସହ ଆଲୋଚନା କରି ସ୍ଥାନ ଚିହ୍ନଟ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଆମୋଦ ପ୍ରମୋଦ ପାଇଁ ଉଦ୍ୟାନ ପ୍ରତିଷ୍ଠା ନିମନ୍ତେ ସ୍ଥାନ ଚିହ୍ନଟ ପ୍ରକ୍ରିୟା ଆସନ୍ତା ସପ୍ତାହକ ମଧ୍ୟରେ ଶେଷ କରିବାକୁ ଜିଲ୍ଲାପାଳ ସରପଞ୍ଚମାନଙ୍କୁ କହିଥିଲେ। ସମ୍ପୃକ୍ତ ତହସିଲଦାର, ବିଡିଓ, କନିଷ୍ଠ ଯନ୍ତ୍ରୀ ଓ ରାଜସ୍ୱ ନିରୀକ୍ଷକମାନଙ୍କୁ ଏଥିପାଇଁ ପରାମର୍ଶ ଦିଆଯାଇଥିଲା। ଏଥିସହିତ ଖେଳ ପଡ଼ିଆର ବିକାଶ ମଧ୍ୟ କରାଯିବ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଏସବୁ ପାଇଁ ଶ୍ରମ ଦିବସ ସୃଷ୍ଟି କରାଯିବ। ତତ୍ସହିତ କେନ୍ଦ୍ର ଓ ରାଜ୍ୟ ଅର୍ଥ କମିଶନଙ୍କ ପାଣ୍ଠିର ସୁବିନିଯୋଗ କରାଯିବ। ଏହାଛଡ଼ା ଅଙ୍ଗନବାଡି କେନ୍ଦ୍ର ନିର୍ମାଣର ଅବଶିଷ୍ଟ କାର୍ଯ୍ୟକୁ ତୁରନ୍ତ ଶେଷ କରିବାକୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ନୀତିରଞ୍ଜନ ସେନ ପରାମର୍ଶ ଦେଇଥିଲେ। ସମ୍ପୃକ୍ତ ଅଞ୍ଚଳର ଅଧିବାସୀମାନଙ୍କ ସହ ଆଲୋଚନା କରି ପ୍ରତିବନ୍ଧକ ଦୂର କରିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ବୈଠକରେ ଗ୍ରାମୀଣ ଗୃହ ନିର୍ମାଣ, ମିଶନ ଶକ୍ତି ଗୃହ ନିର୍ମାଣ ସମ୍ପର୍କରେ ବିଶଦ ଆଲୋଚନା କରାଯାଇଥିଲା। ଏଥିସହିତ ସରପଞ୍ଚମାନଙ୍କ ମତାମତ ମଧ୍ୟ ଗ୍ରହଣ କରାଯାଇଥିଲା। ଏ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଡିଆରଡିଏର ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ରବିନାରାୟଣ ତ୍ରିପାଠୀ, ବିମଳ ଚନ୍ଦ୍ର ତିରିଆ ଓ ଜିଲ୍ଲା ପଞ୍ଚାୟତ ଅଧିକାରୀ ପ୍ରମୋଦ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଆଧ୍ୟାତ୍ମିକତା ହିଁ ମାନବକୁ ସକାରାତ୍ମକ ମାର୍ଗରେ ଚାଲିବା ପାଇଁ ରାସ୍ତା ଦେଖାଏ। ଆତ୍ମ ଅନୁଭୂତି ଓ ଆତ୍ମ ଅନ୍ୱେଷଣ ଦ୍ୱାରା ହିଁ ମାନବ ପରମାତ୍ମାଙ୍କ ନିକଟତର ହୋଇପାରିବ ବୋଲି ମତ ପ୍ରକାଶ କରିଛନ୍ତି ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ମଧୁମିତା ଦାସ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ସ୍ୱର୍ଣ୍ଣିମ ଦୁନିଆର ସ୍ଥାପନ ପାଇଁ ଈଶ୍ୱରଙ୍କ ପ୍ରତ୍ୟକ୍ଷଣ ବିଷୟକ ଏକ ଆଧ୍ୟାତ୍ମିକ ସମ୍ମିଳନୀ ସ୍ନେହ ମିଳନ ଅନୁଷ୍ଠିତ ହୋଇଯାଇଛି। ବଳିଆପଣ୍ଡାସ୍ଥିତ ଈଶ୍ୱରୀୟ ରାଜଯୋଗ ସାଧନା କେନ୍ଦ୍ରର ଓମ୍ ଶାନ୍ତି ଅଡିଟୋରିୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସମ୍ମାନିତ ଅତିଥି ରୂପେ ଯୋଗଦେଇ ପ୍ରଫେସର ଦାସ ମତବ୍ୟକ୍ତ କରିଥିଲେ ଯେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଦର୍ଶନ ଓ ଆଧ୍ୟାତ୍ମିକ ଶିକ୍ଷା ନୂତନ ସତ୍ୟଯୁଗୀ ଦୁନିଆ ଗଠନରେ ନିଶ୍ଚିତ ଭାବେ ସହାୟକ ହୋଇପାରିବ। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଅଲେଖ ଚନ୍ଦ୍ର ଷଡ଼ଙ୍ଗୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଦର୍ଶନ ମାନବ ଓ ଈଶ୍ୱରଙ୍କ ମଧ୍ୟରେ ଥିବା ଅହେତୁକ ଦୂରତ୍ୱକୁ ଦୂରୀଭୂତ କରି ଅତି ମାନସ ଅବସ୍ଥା ପ୍ରାପ୍ତ କରାଇବାରେ ଅତ୍ୟନ୍ତ ସହାୟକ ମାଧ୍ୟମ। ଏଠାରେ ଦିଆଯାଉଥିବା ରାଜଯୋଗ ଓ ଆଧ୍ୟାତ୍ମିକ ଜ୍ଞାନର ଶିକ୍ଷା ଅତ୍ୟନ୍ତ ଫଳପ୍ରଦ ଓ ସକାରାତ୍ମକ ଧର୍ମୀ। ଏ ଦର୍ଶନରେ ଅନୁପ୍ରାଣିତ ହେଲେ ମାନବର ଅନେକ ସମସ୍ୟା ଦୂର ହୋଇଥାଏ ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କିଟ୍ ବିଶ୍ୱବିଦ୍ୟାଳୟର ଉପଦେଷ୍ଟା ତଥା ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ବିଭାଗର ପୂର୍ବତନ ମୁଖ୍ୟ ଅଧ୍ୟାପକ ପ୍ରଫେସର ଭିକାରୀ ଚରଣ ଗୁରୁ ଓ ପୂର୍ବତନ ଅଧ୍ୟାପିକା ଡକ୍ଟର ପ୍ରମିଳା ମିଶ୍ର ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଈଶ୍ୱରଙ୍କ ପ୍ରତ୍ୟକ୍ଷଣ ଓ ସ୍ୱର୍ଣ୍ଣିମ ସଂସାର ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ଈଶ୍ୱରୀୟ ସାଧନା କେନ୍ଦ୍ରର ନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମାକୁମାରୀ ଡକ୍ଟର ନିରୁପମା ଆତ୍ମାର ସମ୍ପନ୍ନ ସମ୍ପୂର୍ଣ୍ଣ ଅବସ୍ଥା ଏବଂ ପରମାତ୍ମାଙ୍କ ଦିବ୍ୟ ସାନ୍ନିଧ୍ୟ ପ୍ରାପ୍ତି ବିଷୟରେ ଆଲୋଚନା କରିଥିଲେ। ସ୍ୱାଗତ ଭାଷଣ ଦେବା ସହ ଜ୍ଞାନର ମହାବାକ୍ୟ ପାଠ କରିଥିଲେ ରାଜଯୋଗିନୀ ବ୍ରହ୍ମାକୁମାରୀ ପ୍ରତିମା। ବ୍ରହ୍ମକୁମାର ଡାକ୍ତର ସତ୍ୟାନନ୍ଦ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ପୁରୀ ସହରବାସୀଙ୍କ ପାଇଁ ସୁସମ୍ବାଦ। ଗୃହ ଉପକରଣ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ସମ୍ଭାର ନେଇ ଆପଣମାନଙ୍କ ସ୍ୱାଗତ ଅପେକ୍ଷାରେ mega showroom Loknath enterprises, VIP road, Puri, hotel Ananya ସାମ୍ନା। ସବୁ ବର୍ଗଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ସୁଲଭ ମୂଲ୍ୟରେ ଉପଲବ୍ଧ ଗୋଦରେଜ କମ୍ପାନୀର ଏସି, ଫ୍ରିଜ ସମେତ ସମସ୍ତ ଉତ୍ପାଦ ଓ ସମସ୍ତ ପ୍ରକାର ଉପକରଣ। ତେବେ ଡେରି କାହିଁକି? ଚାଲନ୍ତୁ ଦେଖି ପରଖି ନେଇ ଆସିବା ଆମ ଘର ପାଇଁ ଆବଶ୍ୟକ ବ୍ରାଣ୍ଡେଡ ସରଞ୍ଜାମ।
ତୈଳ ଓ ଗ୍ୟାସ ସଂରକ୍ଷଣ କରିବା ପାଇଁ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ପ୍ରତିବର୍ଷ ଜାନୁଆରୀ 16ରୁ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ପେଟ୍ରୋଲିୟମ ସଂରକ୍ଷଣ ଅନୁସନ୍ଧାନ ସଂଘ ପିସିଆର୍ଏ ଓ ତୈଳ ଶିଳ୍ପ ପକ୍ଷରୁ ସକ୍ଷମ ଅଭିଯାନ କରାଯାଇଥାଏ।
ଏହି କ୍ରମରେ ରବିବାର ଦିନ ସକ୍ଷମ 2021 ପାଳନ ଅବସରରେ ଆଇଓସିଏଲ୍, ବିପିସିଏଲ୍, ଏଚପିସିଏଲ୍ ଓ ଗେଲ୍ ପକ୍ଷରୁ ପୁରୀରେ ଏକ ସାଇକ୍ଲୋଥନ ଅନୁଷ୍ଠିତ ହୋଇଯାଇଛି। ଇନ୍ଧନ ସଂରକ୍ଷଣ ବାର୍ତ୍ତାର ପ୍ରଚାର ପାଇଁ ଆୟୋଜିତ ଏକ ସାଇକେଲ ରାଲି ଗୁଣ୍ଡିଚା ମନ୍ଦିର ନିକଟରୁ ବାହାରି ଟାଉନ ହଲ୍ ପର୍ଯ୍ୟନ୍ତ ଆସିଥିଲା। ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଆଇଓସିଏଲ୍ର ଚିଫ୍ ଜେନେରାଲ ମ୍ୟାନେଜର ଶୁଭ୍ରଜିତ ଘୋଷ ଏବଂ ପିପିସିଏଲ୍ର ରାଜ୍ୟ ମୁଖ୍ୟ ଡି ସୁକେଶ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମ ଭବିଷ୍ୟତ ପିଢ଼ିକୁ ସହାୟତା କରିବ। ପରିବହନ ଓ ଘରୋଇ କ୍ଷେତ୍ରରେ ଇନ୍ଧନ ସଂରକ୍ଷଣକୁ ମଧ୍ୟ ଏହି ଅଭିଯାନ ପ୍ରୋତ୍ସାହିତ କରିବ। ଏହି ସାଇକ୍ଲୋଥନ କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ବିଦ୍ୟାର୍ଥୀ, ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକର ପ୍ରତିନିଧି, ଡିଲର ଓ ଏଲପିଜି ବିତରକମାନେ ଅଂଶଗ୍ରହଣ କରିଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
Hotel manager ଓ ଟୁରିଷ୍ଟ ଗାଡ଼ିର ଡ୍ରାଇଭରମାନଙ୍କ ଠାରୁ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ବଳିଆପଣ୍ଡା ଥାନା ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ମଧ୍ୟରୁ ଜଣଙ୍କଠାରୁ ଏକ ମୋବାଇଲ ଫୋନ, ଏକ ଛୁରା ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 13 ତାରିଖ ରାତିରେ ଏଏସ୍ଆଇ ଧନପତି ପିଙ୍ଗ, ହାବିଲଦାର ଶିଶିର କୁମାର ଦାସ, କନେଷ୍ଟବଳ ଉମାକାନ୍ତ ସ୍ୱାଇଁ, ହୋମଗାର୍ଡ ଅନନ୍ତ ନାରାୟଣ ମହାପାତ୍ର ଓ ରତ୍ନାକର ବେହେରା ବଳିଆପଣ୍ଡା ବେଳାଭୂମି ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ବେଳେ ଲାଇଟ୍ ହାଉସ୍ ଛକ ନିକଟରେ ସ୍ଥାନୀୟ ଗୁଣ୍ଡାମାନଙ୍କ ଦ୍ୱାରା ଟୁରିଷ୍ଟମାନଙ୍କ ଠାରୁ ଦାଦାବଟି ଆଦାୟ କରାଯାଉଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ। ପୋଲିସ ଟିମ୍ ଏ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ବଳିଆପଣ୍ଡା ବିଜୟନଗରର ବିକ୍ରମ ସାହାଙ୍କ ପୁତ୍ର ରୋହିତ କୁମାର ସାହା ଓରଫ ଗୁଡୁ ଦାଦାବଟି ଆଦାୟ କରୁଥିବା ଦେଖାଯାଇଥିଲା। ଗୁଡୁ ସହ ପୂର୍ଣ୍ଣ, ଅଜୁ, ଶାନ୍ତନୁ ଓ ଅନ୍ୟମାନେ ଜଣେ ଡ୍ରାଇଭର ଠାରୁ ଦାଦାବଟି ଦାବି କରୁଥିଲେ। ଏଏସ୍ଆଇ ଶ୍ରୀ ପିଙ୍ଗ ଗୁଡୁଠାରୁ ଏକ ସାମସଙ୍ଗ ମୋବାଇଲ ଫୋନ, 300 ଟଙ୍କା ଓ ଗୋଟିଏ ଛୁରା ଜବତ କରିଥିଲେ। 13 ତାରିଖ ଦିନ ଗୁଡୁକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ତାର ଅନ୍ୟ ସହଯୋଗୀ ବିଜିନା ଓରଫ ବିଜୟ କୁମାର ପ୍ରଧାନ, ବୟସ 40, ଅଜୁ ଓରଫ ଅଜୟ କୁମାର ପ୍ରଧାନ, ବୟସ 35କୁ ଗିରଫ କରାଯାଇ ରବିବାର ଦିନ କୋର୍ଟ ଚାଲାଣ କରାଯାଇଛି। ଏହି ଦୁଇ ଅଭିଯୁକ୍ତଙ୍କ ଘର ବଳିଆପଣ୍ଡା ଥାନା ଅନ୍ତର୍ଗତ ବୁଢ଼ୀମା ସାହିରେ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।